ମହାଶିବରାତ୍ରି। କ'ଣ ଆପଣମାନେ ଜାଣିଛନ୍ତି ମହାଶିବରାତ୍ରି କାହିଁକି ପାଳନ କରାଯାଏ? ମହାଶିବରାତ୍ରି ଶିବତତ୍ତ୍ୱକୁ ପାଇବା ଓ ଆତ୍ମଶିବକୁ ପୂଜା କରି ନିଜ ସ୍ୱରୂପକୁ ଜାଣିବାର ମହାନ ପର୍ବ ଅଟେ। ପରବ୍ରହ୍ମ ପରମାତ୍ମା ଭଗବାନ ଶିବଙ୍କ ଆରାଧନାର ପର୍ବ ହେଉଛି ମହାଶିବରାତ୍ରି। ଭଗବାନ ମହାଦେବଙ୍କ ବିବାହର ମଙ୍ଗଳ ଦିବସ ହେଉଛି ମହାଶିବରାତ୍ରି। ଆତ୍ମଶିବତତ୍ତ୍ୱକୁ ଜାଣିବାକୁ ସାହାଯ୍ୟ କରୁଥିବା ଦିବସ, ଗ୍ରହ ନକ୍ଷତ୍ରମାନଙ୍କର ଭଲ ଯୋଗର ଦିବସ ହେଉଛି ମହାଶିବରାତ୍ରିର ରାତ୍ରି। ବିବେକ ଓ ବୁଦ୍ଧିର ସହିତ ଉତ୍ତମ ଜାଗରଣର ଦିବସ ହେଉଛି ମହାଶିବରାତ୍ରି। ସ୍କନ୍ଦ ପୁରାଣରେ ଲିଖିତ ଅଛି, ମହାଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ ଅଟେ। ଯେଉଁ ଜୀବ ଏହି ମହାରାତ୍ରିରେ ଭଗବାନ ମହାଦେବଙ୍କ ଭକ୍ତିପୂର୍ବକ ପୂଜା କରେ ନାହିଁ, ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ଜନ୍ମ ଚକ୍ରରେ ଘୂରିବୁଲେ। ଅନ୍ୟ ଉତ୍ସବମାନଙ୍କରେ ଭଲ ଭଲ ଖାଦ୍ୟ ଖାଇବା, ପିଇବା ଓ ନୂତନ ଏବଂ ଭଲ ପୋଷାକ ପିନ୍ଧିବା, ପରସ୍ପର ସହିତ ଅର୍ଥାତ୍ ବନ୍ଧୁ ଆତ୍ମୀୟମାନଙ୍କ ସହିତ ଦେଖା ସାକ୍ଷାତ କରିବାକୁ ମହତ୍ତ୍ୱ ଦିଆଯାଏ। କିନ୍ତୁ ଶିବରାତ୍ରି ବ୍ରତ ଉପବାସ ଏବଂ ତପସ୍ୟାର ଦିନ ଅଟେ। ଏହି ପର୍ବ ଭଗବାନ ଶିବଙ୍କ ଅନୁଭବକୁ ନିଜ ଅନୁଭବ କରିବାର ଦିନ ଅଟେ। ଶିବଜୀ କୁହନ୍ତି, ମୁଁ ବଡ଼ ବଡ଼ ତପ ଦ୍ୱାରା, ଯଜ୍ଞ ଦ୍ୱାରା, ଦାନ ଦ୍ୱାରା କିମ୍ବା ବ୍ରତ କରିବା ଦ୍ୱାରା ଏତେ ସନ୍ତୁଷ୍ଟ ହୁଏ ନାହିଁ, ଯେତିକି ଶିବରାତ୍ରି ଦିନ ଉପବାସ କରିବା ଦ୍ୱାରା ସନ୍ତୁଷ୍ଟ ହୁଏ। ଏବେ ଶିବଙ୍କ ସନ୍ତୁଷ୍ଟ ହୁଏ। ଏହି ଶିବଙ୍କ ସନ୍ତୁଷ୍ଟି ସବୁ କ'ଣ ଅଟେ? ତୁମେମାନେ ଭୋକରେ ମର, ତେବେ ଯାଇ ଭଗବାନ ଶିବ ଖୁସି ହେବେ। କ'ଣ ଭଗବାନ ଶିବ ଏପରି ଅଟନ୍ତି? ନା, କେହି ଭୋକରେ ମରିବେ ନାହିଁ। ଭୋକରେ ରହିବା ଦ୍ୱାରା ଶରୀରରେ ଯେଉଁ ରୋଗର କଣିକା ପଡ଼ି ରହିଥାଏ, ଆଳସ୍ୟ, ତନ୍ଦ୍ରା ବଢ଼ାଉଥିବା ବିପରୀତ କଣିକା ସବୁ ଥାଏ, ସେସବୁ ସ୍ୱାହା ହେଇଯିବ ଓ ତୁମ ଭିତରେ ତୁମର ସତ୍ ସ୍ୱଭାବ, ଚିତ୍ତ ସ୍ୱଭାବ ଓ ଆନନ୍ଦ ସ୍ୱଭାବକୁ ଏହା ପ୍ରକଟ କରାଇବ। ଶିବରାତ୍ରିର ରାତିରେ ତୁମେମାନେ ଭରପୁର ଫାଇଦା ଉଠାଇବ। ଭିଡ଼ ଗହଳିକୁ କିମ୍ବା ମନ୍ଦିରକୁ ନଗଲେ ତେବେ ମାନସରେ ପତ୍ର ଫୁଲ ଦେଇ ଶିବଙ୍କୁ ପୂଜା କରି ମନକୁ ସନ୍ତୁଷ୍ଟ କରିବା ପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଶାନ୍ତିର ସହ ଏହି ମନ୍ତ୍ର ଜପିବାରେ ଲାଗିଯାଅ। ଏହି ଜପର ବହୁତ ଅଧିକ ମହତ୍ତ୍ୱ ଅଛି। ଯଦି ଏହି ଦିନ ବମ୍ ବୀଜ ମନ୍ତ୍ରର 1 ଲକ୍ଷ ଥର ଜପ କରିବା, ତେବେ ଆଣ୍ଠୁଗଣ୍ଠିର ଦରଜ, ବାୟୁ ସମ୍ବନ୍ଧୀୟ ରୋଗଗୁଡ଼ିକରେ ବିଶେଷ ଲାଭ ମିଳେ। ଶିବରାତ୍ରିକୁ ଅହୋରାତ୍ରି ମଧ୍ୟ କୁହାଯାଏ। ଶରୀରରେ ଜନ୍ମର ନେଇ ଆଜି ପର୍ଯ୍ୟନ୍ତ ଯେଉଁ ବିଜାତୀୟ ଦ୍ରବ୍ୟ ଅଛି, ପାପ ସଂସ୍କାର ଅଛି, ବାସ୍ନା ଅଛି, ଏସବୁକୁ ନଷ୍ଟ କରିବା ପାଇଁ ଶିବରାତ୍ରିର ରାତି ବହୁତ କାମରେ ଆସେ। ଜ୍ୟୋତିର୍ନମାତ୍ର ସ୍ୱରୂପାୟ ନିର୍ମଲ ଜ୍ଞାନ ଚକ୍ଷୁଷେ ନମଃ ଶିବାୟ ଶାନ୍ତାୟ ବ୍ରହ୍ମଣେ ଲିଙ୍ଗମୂର୍ତ୍ତୟେ।